Welcome back to my channel The Sky Odia. ବନ୍ଧୁଗଣ, ଆଜି ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ OSSC ପକ୍ଷରୁ ଜାରି କରାଯାଇଅଛି ଏବଂ IAS Abhay sir ବା OSSC ଚେୟାରମ୍ୟାନଙ୍କ ତରଫରୁ ଟ୍ୱିଟ୍ କରିକି ଜଣାଯାଇଅଛି। ତ ବନ୍ଧୁଗଣ, ଆଜିର ଖବରଟି ରହିଛି OSSCର ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ ରହିଥିଲା ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ 8-10 ଦିନ ପୂର୍ବରୁ ବାଲେଶ୍ୱର SP ma'am Sagarika ନାଥ, ଯିଏକି ଆପଣମାନଙ୍କର କ୍ୱେଶ୍ଚନ୍ ପେପର ଲିକ୍ର ଏକ ବଡ଼ ପର୍ଦ୍ଦାଫାଶ କରିଥିଲେ, ସେଥିରେ ଆପଣମାନଙ୍କର 92 ଜଣ ଛାତ୍ରଙ୍କର ସମ୍ପୃକ୍ତି ରହିଥିଲା। ତାକୁ ବର୍ତ୍ତମାନ OSSC ତରଫରୁ ଏକ ବଡ଼ ନୋଟିସ୍ ଜାରି କରାଯାଇଅଛି ବା ଶୋ କଜ୍ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 55 ଜଣ ବିଦ୍ୟାର୍ଥୀଙ୍କୁ ଆପଣମାନଙ୍କର ଆଜୀବନ ନିଲମ୍ବିତ ହେବାର ସମ୍ଭାବନା ରହୁଛି। ଜୀବନ ସାରା ଆଉ ସେମାନେ ଏକ୍ଜାମ୍ ଦେଇପାରିବେନି। ତାଙ୍କର କ୍ୟାରେକ୍ଟର ଉପରେ ବା ତାଙ୍କର ଭବିଷ୍ୟତ ଉପରେ କ୍ୱେଶ୍ଚନ୍ ମାର୍କ ଆସିଯିବ। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିବା IAS Abhay ସାର୍ଙ୍କର ଟ୍ୱିଟ୍ କ'ଣ ଆସିଛି OSSCର ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ। ତ ବନ୍ଧୁଗଣ, ଏହିପରି latest job notification, job updates ହଉ, ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍ ହଉ, ସର୍ବଦା ସଠିକ୍ ସମୟରେ ଏବଂ ନିର୍ଭୁଲ ତଥ୍ୟ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା। ବନ୍ଧୁଗଣ, ଏ ହେଉଛି ଅଭୟ ସାର୍ଙ୍କର ଟ୍ୱିଟ୍, ଯେଉଁଥିରେ ଆପଣମାନେ ଦେଖିପାରିବେ "Action against junior engineer civil candidate on Balasore police report." ତ ବାଲେଶ୍ୱର ପୋଲିସ ରିପୋର୍ଟକୁ ଆଧାର କରି OSSC ପକ୍ଷରୁ ଆକ୍ସନ୍ ବା ଷ୍ଟେପ୍ ନିଆଯାଇଅଛି, ଯେଉଁମାନେ ଜୁନିୟର ଇଞ୍ଜିନିୟର ସିଭିଲ୍ କ୍ୟାଣ୍ଡିଡେଟ୍ ବା ଜୁନିୟର ଇଞ୍ଜିନିୟର ସିଭିଲ୍ ପ୍ରତିଯୋଗିତାରେ ଯେଉଁମାନେ ଏପରିକା କାମ କରିଥିଲେ। ତ ବନ୍ଧୁଗଣ, ବର୍ତ୍ତମାନ SP Balasore ତଥ୍ୟ ଅନୁସାରେ OSSC show cause ନୋଟିସ୍ ଜଣା ମାନେ ଦିଆଯାଇଅଛି 55 ଜଣ କ୍ୟାଣ୍ଡିଡେଟ୍କୁ। ସେମାନେ କାହିଁକି ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ, ସେମାନେ କାରଣ ଦର୍ଶାଉ ନୋଟିସ୍ ତାଙ୍କ ପ୍ରତି ଜାରି କରାଯାଇଅଛି। ଯଦି ସେମାନେ ଏଥିରେ ବ୍ୟର୍ଥ ହୁଅନ୍ତି ବା ଅସମର୍ଥ ହୁଅନ୍ତି, ତାହେଲେ ତାଙ୍କୁ ଆଜୀବନ ଆପଣମାନଙ୍କର ଏକ୍ଜାମରୁ ବାଜ୍ୟାପ୍ତି ଦିଆଯିବ ବା ସେମାନେ ଜୀବନ ସାରା କେବେ ଆଉ ଏକ୍ଜାମ୍ ଦେଇପାରିବେନି। ତ ବନ୍ଧୁଗଣ, ଏଥିସହିତ ନେକ୍ସଟ ସର୍ବମୋଟ 92 ଜଣ ଥିଲେ, ସେଥିରେ 55 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ, ନେକ୍ସଟ 37କୁ ଆପଣମାନଙ୍କର ପୋଲିସର ନେକ୍ସଟ ରିପୋର୍ଟ ଆଧାରରେ ସେମାନଙ୍କୁ ମଧ୍ୟ ଶୋକଜ ନୋଟିସ୍ ଜାରି କରାହେବ। ତ ବର୍ତ୍ତମାନ ଜାରି ରହିଲା କି OSSC only exam ସେମାନେ ଦେଇପାରିବେନି କିମ୍ବା ଅଲ୍ ଏକ୍ଜାମ୍ ସେମାନେ ଦେଇପାରିବେନି, ଏହା OSSC ମଧ୍ୟରୁ ବର୍ତ୍ତମାନ ଜଣାଇବାକୁ ବାକି ରହିଲା। ତ ବର୍ତ୍ତମାନ 55 ଜଣଙ୍କୁ ଶୋ କଜ୍ ନୋଟିସ୍ ଜାରି କରିଛି OSSC ତରଫରୁ SP investigation ଅନୁସାରେ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣଙ୍କ ଭବିଷ୍ୟତ ସହିତ ଆପଣମାନେ ନିଜେ ଖେଳନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କର ପ୍ରଲୋଭନରେ ଆପଣମାନେ ନିଜକୁ ଆସନ୍ତୁନି। ବର୍ତ୍ତମାନ ଆପଣମାନଙ୍କ ପାଇଁ ସଠିକ୍ ସମୟ ଆସିଯାଇଅଛି। ଆପଣ ନିଜ ଦମରେ, ନିଜ ବାହୁବଳରେ ପ୍ରିପାରେସନ୍ କରନ୍ତୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ଚାକିରି ଆସୁଛି, ସେଥିରେ ନିଜର ଜାଗା ପକ୍କା କରନ୍ତୁ। ତ ଆପଣମାନଙ୍କୁ ଏ ଭିଡ଼ିଓ ବନେଇବାର ମୁଖ୍ୟ ରହୁଛି କି ଆପଣମାନଙ୍କର ପ୍ରିପାରେସନ୍ ନିଜ ଦମରେ କରନ୍ତୁ, କୌଣସି ଲୋକଙ୍କ ପ୍ରଲୋଭନରେ ଆସନ୍ତୁ ନାହିଁ। Because ଆପଣମାନଙ୍କ ପାଇଁ OSSC ଯେମିତି ଯେଉଁମାନେ ବି ଫ୍ରଡ଼୍ କରୁଛନ୍ତି, ତାଙ୍କ ପାଇଁ ଏଇପରିକା ଯଦି ବୋଲ୍ଡ ଷ୍ଟେପ୍ ବା ଷ୍ଟ୍ରିକ୍ଟ ଆକ୍ସନ୍ ନେବ, ଆଗାମୀ ଭବିଷ୍ୟତରେ କରପସନ୍ ଆଉ କିଛି ବି ରହିବନି। ତ ଆପଣମାନଙ୍କ ପାଇଁ ଏକ ଖୋଲା ରାସ୍ତା OSSC ତରଫରୁ ପ୍ରଥମ ଷ୍ଟେପ୍ ରହିଛି। ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ, OSSC step ଠିକ୍ କି ଭୁଲ ରହିଛି। ତ ବର୍ତ୍ତମାନ ସମୟରେ IAS Abhay ସାର୍ଙ୍କର ଟ୍ୱିଟ୍ ରହିଛି, "Action against JE engineering civil candidate", ଯାହାକି 30 ତାରିଖରେ ଏକ୍ଜାମଟି ରହିବ। ତ ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା, ମତାମତ ଅନୁସାରେ ଜଣାଇବେ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।